କେମିତି ଲାଗୁଛି ପୋଷ୍ଟର? Very good. ଦିଟା ଭିତରୁ କୋଉଟା ଭଲ ଲାଗୁଛି କୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା ରଖିଛି। ରିଲିଜ
ସିନେମାରେ ସବୁବେଳେ ହିରୋକୁ ହିଁ ଆପଣମାନେ ଦେଖନ୍ତି ଏବଂ ଇମ୍ପୋର୍ଟାନ୍ସ ଦିଅନ୍ତି। ଏବେ ଭିଲିଆନକୁ ଦେଖିବେ ସିନେମାରେ। କିଛି କାହାଣୀର ସିକ୍ୱେନ୍ସ ହିରୋରୁ ଭିଲିଆନ ହେଉଥିଲା ବେଳେ ଆଉ କିଛି କାହାଣୀରେ ଭିଲିଆନରୁ ହିରୋ ପାଲଟିଯାଏ। ଯେତେବେଳେ ଲଭ୍ର ସାମ୍ନା କ୍ରୂରତା ସହ ହୁଏ, ସେତେବେଳେ କ'ଣ ଘଟେ? ଏହି ବିଷୟରେ ଜାଣିବା ପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଓଲିଉଡ଼ର ରୂପେଲି ପରଦାକୁ ଫେରୁଛନ୍ତି ଅର୍ଦ୍ଧେନ୍ଦୁ। ଆସୁଛି ତାଙ୍କର ଆଉ ଏକ big budget super action movie Villain, ଯେଉଁଥିରେ କି ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ତମନ୍ନା ବ୍ୟାସ। ଗୋଟିଏ ଗ୍ୟାଙ୍ଗଷ୍ଟର ଲାଇଫ୍ର କାହାଣୀକୁ ଦେଖିବେ ଏହି ମୁଭିରେ। ସିନେମାର ଫର୍ଷ୍ଟ ଲୁକ୍ ଗ୍ଲିମ୍ସ ରିଲିଜ୍ ହେଇସାରିଛି, ଯାହାକି ଅଡ଼ିଏନ୍ସ ମାନେ ମଧ୍ୟ ସିନେମାକୁ ନେଇ ପଜିଟିଭ୍ ରିଭ୍ୟୁ ଦେଇଛନ୍ତି। ଏବେ ହେବ ଆକ୍ସନ୍ ହିଁ ଆକ୍ସନ୍। ତା ଭିତରେ ରହିଛି ସୁନ୍ଦର ଲଭ୍ ରୋମାନ୍ସର ସିକ୍ୱେନ୍ସ, ଟ୍ୱିଷ୍ଟ, ସସ୍ପେନ୍ସ। ତ ଏବେ ବ୍ଲାକମେଲ୍ ସିନେମା ପରେ ଦେଖିବେ ଭିଲିୟନରେ ଅର୍ଦ୍ଧେନ୍ଦୁଙ୍କୁ ଜବରଦସ୍ତ ଦମଦାର ଆକ୍ସନ୍ ମୋଡ଼ରେ। ସିନେମାର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି। କିଛି ଗୀତ ବାହାରେ ସୁଟିଂ ହେଇଛି, ଯାହାର କୋରିଓଗ୍ରାଫି ଦେଇଛନ୍ତି ଟ୍ରେଣ୍ଡିଂ କୋରିଓଗ୍ରାଫର ଲୁବୁନ ସେନ। ଇଭେଣ୍ଟରେ ଦୁଇଟି ପୋଷ୍ଟର ରିଲିଜ୍ ହେଇଥିଲା। ବର୍ତ୍ତମାନ ସିନେମାର ଏବେ ବି ସୁଟିଂ ଚାଲିଛି ଏବଂ ଏହି ରଜ ଉପଲକ୍ଷେ ସିନେମାଟି ରିଲିଜ୍ ହେବାକୁ ଯାଉଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ସିନେମାଟି ତିଆରି ହେଉଥିଲା ବେଳେ ଡାଇରେକ୍ଟର ଅଛନ୍ତି ମୁରଲୀ କ୍ରିଷ୍ଣା ଏବଂ ପ୍ରଡ୍ୟୁସର ଅଛନ୍ତି ଆଦିକନ୍ଦୁ ସାହୁ। ସିନେମାର ପୋଷ୍ଟର ରିଲିଜ୍ ଇଭେଣ୍ଟ ହେଲା, ଯେଉଁଥିରେ କି ଭିଲେନ୍ ମୁଭିର ଅଭିନେତା ଅର୍ଦ୍ଧେନ୍ଦୁ ଏବଂ ଟିମ୍ ସଦସ୍ୟ ଯୋଗ ଦେଇଥିଲେ। ଅର୍ଦ୍ଧେନ୍ଦୁ ଏବଂ ତମନ୍ନାଙ୍କର ଯୋଡ଼ିଟି ଆପଣମାନେ ଆଗରୁ ବ୍ଲାକମେଲ୍ ସିନେମାରେ ତ ଦେଖିଥିବେ, ଯାହାକି ସିନେମାଟି ବ୍ଲକବଷ୍ଟର ହିଟ୍ ହେଇଥିଲା। ଆପଣମାନେ ଏହି ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।